ପାଟାକୁ ହାଲୁକା କଲେ। ଏ ରଙ୍ଗ ତେଲେଙ୍ଗର ପାଖରେ ଲୋହ ମାୟା ମମତା କିଛି ନାହିଁ ରେ। ଏ ସମ୍ବାଦେ, ଆକାଶରେ ମେଘ ବାଦଲର ଖେଳ ଦେଖିଛୁ, ଖରା ଛାଇର ଖେଳ ଦେଖିଛୁ, ଆଉ ବୁଡ଼ି ଯାଉଥିବା ସୂର୍ଯ୍ୟକୁ ଦେଖିଛୁ। ତୋ ଜୀବନର ସୂର୍ଯ୍ୟଟା ଆଜି ମୁଁ ବୁଡ଼େଇ ଦେବି। ମରିବୁ ବେ ଶଳା।
ଗୋଟିଏ ସାମ୍ବାଦିକକୁ ମାରିଦେଲେ ଏମିତି ଶହ ଶହ ସାମ୍ବାଦିକ ଜନ୍ମ ନେବେ। ତୁ ଏମିତି କେତେ ଜଣଙ୍କୁ ମାରିବୁ?
ନାଇଁ ବେ।
ତୁ କିଛି କରିପାରିବୁନି।
ମରିବୁ ବେ ଶଳା। ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ। ମରିବୁ ଶଳା, ମରିବୁ, ମରିବୁ। ଏ ସାମ୍ବାଦିକ, କଳାହାଣ୍ଡିଆ ମେଘ ଦେଖିଛୁ? କଳାହାଣ୍ଡିଆ ମେଘ ଭିତରେ ଜନତା କୁଆଡ଼େ ସମୁଦ୍ରରେ ଜୁଆର ଉଠିବ, ରକ୍ତର ଜୁଆର। ସାମ୍ବାଦିକଟାକୁ ମାରିଦେଲେ। ଅಯ್ୟೋ ଅମ୍ମା, ସମ୍ବଲେଖ ମୈରଙ୍ଗରେ।
ହେ ଠାକୁରେ, ସେ ଲୋକଟାକୁ ମାରୁଥିବାର ମୁଁ ମୋ ନିଜ ଆଖିରେ ଦେଖିଦେଇଛି, ଆଉ ସେ ଲୋକଟା ବି ମତେ ଦେଖିଦେଇଛି। ସେ ଏଠିକି ଆସିବା ଆଗରୁ ମୁଁ ଏ ଜାଗା ଛାଡ଼ି ଚାଲିଯିବି। ହଁ, ମୁଁ ଏ ଜାଗା ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
କିଏ ଲୋ?
ଛାଡ଼ିଦେ ମତେ।
କାହିଁ ଲୋ? ହ୍ୟାଲୋ, ପୁରାଣରେ ମୁଁ ଶୁଣିଥିଲି। ହ୍ୟାଲୋ, ସୀତା କିଏ କରିଥିଲା ଲୋ? ତମ ଲେଖା ନା କଣ ଚୋରି? ହେଲେ ଦ୍ରୌପଦୀ କିସ କରିଥିଲା ଲୋ? ହେଲେ ଦୁଶାସନ ତାକୁ ବସ୍ତ୍ରହରଣ କଲା। ମୁଁ ଆଜି ତ ବସ୍ତ୍ରହରଣ କରିବି। ହ୍ୟାଲୋ ରାଜା, ହ୍ୟାଲୋ ଶୁଣ।
ତୋର ଏତେ ସାହସ, ପିଚ୍ ରାସ୍ତାରେ ତୋ ଝିଅ ବୋହୂମାନଙ୍କର ଇଜ୍ଜତ ନବୁ?
ନାଇଁ ଲୋ, ତୁ ଏ ରଙ୍ଗ ମାନଙ୍କୁ ଚିହ୍ନିନୁ ଲୋ। ଆଉ ମୋ ଦେହରେ ହାତ ମାରିଛୁ ମାନେ ତୋ ଦେହରେ ମୁଁ ଏମିତି ନିଆଁ ଲଗେଇବି, ସାତ ସମୁଦ୍ର ପାଣି ଆଇଲେ ବି ଲିଭେଇ ପାରିବନି।